ଆମର ଜମି ଅଧିଗ୍ରହଣ ଯେତେବେଳେ କଲେ, ସେତେବେଳେ ଆମମାନଙ୍କୁ କିଛି କହିନାହାନ୍ତି ବା ଗ୍ରାମ ସଭା କିମ୍ବା ପଲ୍ଲୀ ସଭା କିଛି ନ କରିକିରି ତାଙ୍କ ମନକୁ ମନ ସେମାନେ କେମିତି କ'ଣ କରିନେଇଛନ୍ତି, ଇଡ଼କୋକୁ ଦେଇଛନ୍ତି ଜମି। ଇଡ଼କୋ ଯେତେବେଳେ ଅଧିଗ୍ରହଣ କରିବାକୁ ଆସିଲା, ସେତେବେଳେ ଆମେ ତାଙ୍କୁ ପଚାରିବାରୁ ସେମାନେ କହିଲେ ଯେ ଏଠି ଇଡ଼କୋ ନେଇକରି କିଛି କମ୍ପାନୀମାନଙ୍କୁ ଦେବ। କିନ୍ତୁ କେଉଁ କମ୍ପାନୀମାନଙ୍କୁ ଦେବ, ସେ ଆମେ ବି ଏପର୍ଯ୍ୟନ୍ତ ଆମକୁ ସେମାନେ କ୍ଲିଅର କରୁନାହାନ୍ତି। ସେ ବାଉଣ୍ଡାରୀ ବୁଲେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଠି ଆମେ ଜାଣିବାକୁ ପାଇଲୁ ଯେ ଇଟା ଭାଟି, ରାଇସ୍ ମିଲ୍, ସ୍ପାଇସ୍ କମ୍ପାନୀ ଏଇସବୁ ହେବାର ଯୋଜନା ଚାଲିଛି। ଆମେ ସେଠି ଚାହୁଁଛୁ ଆମର ଜଗତସିଂହପୁର ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ହେଉ, ଯେଉଁଠିକି ଆମର ଏଠି ବହୁତ ଜାଗା ଅଛି। ଏଇଟା ନିୟରେଷ୍ଟ ଟୁ ମ୍ୟୁନିସିପାଲିଟି। ତେଣୁ ଏଠି କଲେ ବିଭିନ୍ନ ଅଞ୍ଚଳର ଲୋକ ବା ଆମ ଅଞ୍ଚଳର ଲୋକ ଉପକୃତ ହେବେ। ଯଦି କମ୍ପାନୀ ହୁଏ, ତାହେଲେ ଏ ଅଞ୍ଚଳରେ ବହୁତ ପରିବେଶ ପ୍ରଦୂଷଣ ହେବ, ଚାଷ ହେଇପାରିବନି, ପାଣି ଜମିବ, ପାଣି ନିଷ୍କାସନରେ ବି କୌଣସି ସୁବିଧା ନାହିଁ, ଗୁଣ୍ଡାରାଜ ଚାଲିବ। କମ୍ପାନୀମାନେ ତ ଗୁଣ୍ଡାରାଜ କରିବେ ହିଁ କରିବେ, ଗୁଣ୍ଡାରାଜ ଚାଲିବ, ବିଭିନ୍ନ ପ୍ରକାର ସମସ୍ୟାରେ ସେମାନେ ଆମକୁ ପକେଇବେ। ତେଣୁ ଆମେ ଏଇଟାକୁ ବିରୋଧ କରୁଛୁ। କମ୍ପାନୀ ନ ହୋଇ ଗୋଟେ ମେଡ଼ିକାଲ କଲେଜ ଏଠି କରାଯାଉ।
ଆକ୍ଚୁଆଲି ଏଠାରେ ଆମେ ଶୁଣିବାକୁ ମିଳିଲା ଯେ ଇଡ଼କୋ କମ୍ପାନୀ ସବୁଯାକ ଆମ ଗ୍ରାମର ଯେତିକ ଜମି ଥିଲା, ସବୁଯାକ ଅଧିଗ୍ରହଣ କରି ରାସ୍ତା ଆଉ ବାଉଣ୍ଡରୀ ତିଆରି କରୁଛି। ଏହାକୁ ଆମେ ଇନିସିଆଲି ଅପୋଜ କଲୁ, କ'ଣ ପାଇଁ ଏସବୁ ହେଉଛି, ଆମେ କେମିତି ଆମର ସୁବିଧା ଅସୁବିଧା ଆମକୁ ତ ଜଣେଇନ, ଗ୍ରାମ ସଭା ଡାକିନ, ଗ୍ରାମରେ କାହାକୁ କିଛି ପଚାରିନ କେମିତି? ଆମେ ପ୍ରଥମେ ଯାଇକି କଣ୍ଟ୍ରାକ୍ଟରକୁ ଅପୋଜ କଲୁ। କଣ୍ଟ୍ରାକ୍ଟର ବହୁତ ନାଲି ଆଖି ଦାଦାଗିରି ଦେଖେଇଲେ। ତାପରେ ଆମେ ଯେତେବେଳେ ତହସିଲଦାର ସାର୍ ଆସିଲେ, RI ଆସିଲେ, ଆସିଲା ପରେ ଆମେ ତାଙ୍କୁ ପଚାରିଲୁ, ସାର୍, ଆମେ କେମିତି କ'ଣ ଚାଷ କରିବୁ? ମୁଖ୍ୟତଃ ଆମେ ସବୁ ଚାଷ ଉପରେ ଡିପେଣ୍ଡ କରୁଛୁ। ଏ ଏରିଆ ଯେଉଁ 200-300 ଏକର ଜମି ମୁଖ୍ୟତଃ ଧାନ ଚାଷ ଆଉ ପାଣି ଉପରେ ଡିପେଣ୍ଡ କରୁଛି। ଆଉ ପାଣି ଆସିବା ଯେଉଁ କେନାଲ ଥିଲା, ସିଷ୍ଟମ୍ ହେଇଥିଲା ଇରିଗେସନ୍, ସିଏ ସବୁ ବି ନଷ୍ଟଭ୍ରଷ୍ଟ କରିଦେଇଛନ୍ତି, ତାକୁ ଡ୍ୟାମେଜ୍ କରିଦେଇଛନ୍ତି। ଆମର ସେଠି ଗୋଟେ ପାଣି ପଞ୍ଚାୟତ ଥିଲା, ଲଗଭଗ ବଜେଟ୍ 1.5 କୋଟି ଟଙ୍କାର ବଜେଟ୍ରେ ଗୋଟେ ପାଣି ପଞ୍ଚାୟତ ହେଇଥିଲା, ତାକୁ ବି ରାସ୍ତା ମାଟି ପୋତିକି ଧ୍ୱଂସ, କିଛି ଗ୍ରାମବାସୀକି ଜଣେଇ ନାହାନ୍ତି। ଏବେ ତଳି ପଡ଼ିଆ ଟାଇମ୍ ଆସିଲାଣି, ଚାଷ ଟାଇମ୍ ଆସିଲେ, ତାର କୌଣସି କେହି ବି ସୁବିଧା କ'ଣ ହେବ, ଅସୁବିଧା କ'ଣ ହେବ, କେମିତି ଆମର କେମିତି ହେଇପାରିବ, ଚାଷବାସ ହେଇପାରିବ, ତା ପ୍ରତି ବି କେହି ଧ୍ୟାନ ଦେଉନାହାନ୍ତି। ତ ଏତେ ବଡ଼ ଜମି ଯେହେତୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଖକୁ ଲାଗିକି ଅଛି, ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ଅନୁଷ୍ଠାନ ହେଉ, ଯେ ଏରିଆର ଡେଭଲପମେଣ୍ଟ ହେଉ। ଇଏ ଯେଉଁ ଜମିଟି ଅଛି ମଝି ପୋଜିସନରେ ଅଛି। ଚାହୁଁଛୁ ଗୋଟେ ଗଭର୍ଣ୍ଣମେଣ୍ଟର ଭଲ ଅନୁଷ୍ଠାନ ହେଉ, ଯାହାକି ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ, ଆମ ଏରିଆର ଉନ୍ନତି ହେଉ। ଏ କମ୍ପାନୀ ଫମ୍ପାନୀ ଆମେ ଚାହୁଁନୁ, ଏ ଆମର ଦାବି ରହୁଛି।
ଆମର ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ନାହିଁ। ସରକାର ମେଡ଼ିକାଲ କଲେଜ କରିବା ପାଇଁ ସବୁ ଜିଲ୍ଲାରେ ଉଦ୍ୟମ କରୁଛନ୍ତି, ଘୋଷଣା ବି କରିଛନ୍ତି। ଆମେ ବିଭିନ୍ନ ପୂର୍ବ ବର୍ଷମାନଙ୍କରେ ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ହେବା ପାଇଁ ବି ଆନ୍ଦୋଳନ କରିଥିଲୁ, କିନ୍ତୁ ସେଥିପାଇଁ ଆବଶ୍ୟକ ଜମି ଭିତ୍ତିଭୂମି ନଥିଲା। କିନ୍ତୁ ଏବେ ଆମର ଜଗତସିଂହପୁର ମ୍ୟୁନିସିପାଲିଟି ସଂଲଗ୍ନ ଅଳସୁଦା ପଞ୍ଚାୟତର ନିମପୁର ଗ୍ରାମ, ଯେଉଁଠିକି 8 ପଟୁ ବାଟ ଅଛି, ଜଗତସିଂହପୁର ମ୍ୟୁନିସିପାଲିଟି ନିମପୁର ଲାଗିଛି। ସେ ନିମପୁରରେ 66 ଏକର ସରକାରୀ ଜମି ରହିଛି, ଯେଉଁଥିରେ କି 33 ଏକର ଗୋଟିଏ ଜାଗାରେ, ଯେଉଁଥିରେ କି ମେଡ଼ିକାଲ କଲେଜ ହେଇପାରିବ। ଏଠି ଜଗତସିଂହପୁର ଯେଉଁ ମେଡ଼ିକାଲ କଲେଜ ହେବା କଥା ଉଠୁଥିଲା, ସେଥିରେ ମାତ୍ର 1.5 ଏକର ଜମି ମିଳିବ ଯଦି ଥାନା ଏବଂ ସବରେଜିଷ୍ଟ୍ରାର ଅଫିସକୁ ଆମ ଗାଁକୁ ଟ୍ରାନ୍ସଫର କରିଦିଆଯିବ। କିନ୍ତୁ ଏଠି ଯେଉଁ ନିମପୁରରେ ଯେଉଁ 66 ଏକର, ଯେଉଁ 62 ଏକର ଜମି ଅଛି, ଏ 62 ଏକର ଜମିରେ ମେଡ଼ିକାଲ କଲେଜ ହେଇଗଲେ ଏବଂ ଆମ ଜଗତସିଂହପୁର ଅବସ୍ଥା ସୁଧୁରିଯିବ। ବର୍ତ୍ତମାନ ଓଡ଼ିଶା ରେ ଆମ ଜଗତସିଂହପୁର ଜିଲ୍ଲାରେ 12 ଲକ୍ଷରୁ ଅଧିକ ଲୋକ ହେଲେଣି। ବର୍ତ୍ତମାନ 1200ରୁ ଅଧିକ ଲୋକଙ୍କ ପାଇଁ ଜଣେ ଡାକ୍ତର ବି ନାହିଁ। ତେଣୁ ମେଡ଼ିକାଲ କଲେଜର ଆବଶ୍ୟକତା ଅଛି। ସରକାରୀ ମେଡ଼ିକାଲ କଲେଜରେ ଯେଉଁ ଯିଏ ପଢ଼ିବେ, ଭଲ ପିଲା, ମେଧାବୀ ପିଲା ପଢ଼ିବେ। ମାନେ ଯେଉଁମାନେ ମେଧାବୀ ନୁହନ୍ତି, ସେମାନଙ୍କ ବାପା କୋଟି କୋଟି ଟଙ୍କା ଖର୍ଚ୍ଚ କରି ଘରୋଇ ଭାବରେ ମେଡ଼ିକାଲ ପଢ଼େଇବେ ଏବଂ ଘରୋଇ ଭାବରେ ଚାକିରି କରିବେ। ବର୍ତ୍ତମାନ ତାଙ୍କୁ ସରକାର ବି ଚାକିରି ଦେଉଛନ୍ତି, ଯାହା ଆମର ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ। ତେଣୁ ଏ କ୍ଷେତ୍ରରେ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ସେ ଅଞ୍ଚଳର ଲୋକମାନେ ତ ଗତକାଲି ବି ମିଟିଂ ବସିଥିଲା ପୂର୍ଣ୍ଣଚନ୍ଦ୍ର ପରିଡ଼ାଙ୍କର ସଭାପତିତ୍ୱରେ, ଯେଉଁଥିରେ କି ବିଭିନ୍ନ ଗାଁର ଲୋକ ଏକଜୁଟ ହେଇଛନ୍ତି। ସେମାନେ ସେଠି କୌଣସି ସମୟରେ କମ୍ପାନୀକି ସେଠି ପୂରେଇ ଦେବେ ନାହିଁ। କମ୍ପାନୀକି ଦିଆଯିବ କ'ଣ ନା ଇଟା ଭାଟି ପଡ଼ିବ ଏବଂ ମସଲା ଗୁଣ୍ଡ ତିଆରି ହେବ ଏବଂ ଏ ଯେଉଁ ମସଲା ଗୁଣ୍ଡଟାରେ ଇଟା ଭାଟି ଗୁଣ୍ଡ ପଶିବ। ଆମ ଘର ସେ ମ୍ୟୁନିସିପାଲିଟି ଜାଗାରୁ 2.5 କିଲୋମିଟର ଦୂର ହେବ, ଆକାଶ ମାର୍ଗରେ 1 କିଲୋମିଟର ଦୂର ହେବ, କିନ୍ତୁ ଆମେ ଏଠି ବି ସେ ଗୁଣ୍ଡରେ ବି ରହିପାରିବୁ ନାହିଁ। ତେଣୁ ଏହାର ପ୍ରତିବାଦ କରିବା ପାଇଁ ଜଗତସିଂହପୁର ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ। ପ୍ରତିବାଦ ସେ ଅଞ୍ଚଳରେ ଆରମ୍ଭ ହେଇଗଲାଣି, ଏହାକୁ ଆହୁରି ଜୋରଦାର କରାହେବ।